ନମସ୍କାର। बड़े दिनों का बाद गली में आज चांद निकला।
ସାର୍ ନମସ୍କାର।
Namaskar. Many congratulations to our hockey team. The whole of India is so excited, as is Odisha, of course. We are all behind you and we wish you the very best.
Sure sir, ନିଶ୍ଚୟ ସାର୍, ଭଲ କରୁଛନ୍ତି sir.
And we are looking forward to receiving our Indian Olympic hockey team in Bhubaneswar on the 16th of this month.
Thank you, sir, thank you.
All the very best for all of you for the future. All the best.
Thank you, sir, thank you, thank you, sir.
ଚାନ୍ଦ, ଭାରତରେ ଜଣେ ଚାନ୍ଦ ଥିଲେ, ସେ ହେଉଛନ୍ତି ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦଙ୍କୁ ହକିର ଚାନ୍ଦ କୁହାହେଉଥିଲା। ହକି କଥା ପଡ଼ିଲେ ଧ୍ୟାନଚାନ୍ଦଙ୍କ କଥା ଆସିବ ଏବଂ ଯେଉଁ ଆଲୋଚନାକୁ 1980 ମସିହାରୁ ଏଯାବତ୍ ଆଲୋଚନା ନୁହେଁ ତ ଗୌରବ, ଯେଉଁ ଗୌରବକୁ 1980 ମସିହାରୁ ଏଯାବତ୍ ଆମେ ଅଣ୍ଡାଳୁଥିଲେ, ସେ ଗୌରବ ପୁଣି ଭାରତର ହାତରେ ଲାଗିଛି। ବ୍ରୋଞ୍ଜ ମେଡାଲ ହଉ, ଭାରତ ହକିରେ ନିଜର ପ୍ରତିଷ୍ଠାକୁ ପୁଣି ଥରେ ଜାହିର କରିଛି। ଆଜିର ଦିନରେ ଇଏ ହେଉଛି ସବୁଠାରୁ ବଡ଼ କଥା। 1928, 1932, 1936, 1948, 1952, 1956, 1964ର ପରେ 1980 ମସିହା ଥିଲା ସ୍ୱର୍ଣ୍ଣ ପାଇବାରେ ଭାରତ ପାଇଁ ଶେଷ ଦିନ। ତା ଭିତରେ 1960 ମସିହାରେ ଆମେ ରୌପ୍ୟ ପଦକ ପାଇଛେ। 1968, 1972 ସେ ସମୟରେ ବ୍ରୋଞ୍ଜରେ ଭାରତକୁ ସନ୍ତୁଷ୍ଟି ଲାଭ କରିବାକୁ ପଡ଼ିଛି। ଆଉ 2020 ମସିହାରେ ପୁଣି, ମାନେ 2020ର ଅଲମ୍ପିକ୍, ଯାହାକି 2021 ମସିହାରେ ଖେଳାଯାଉଛି, ତେଣୁ ହିସାବକୁ ନେବାକୁ ପଡ଼ିବ, 2020 ମସିହାରେ ପୁଣି ଆମେ ବ୍ରୋଞ୍ଜ ପଦକ ପାଇଛେ। ଗଲି ମେ ଫିର୍ ଚାନ୍ଦ ନିକଲା। ଆକାଶରେ, ଗଳିରେ ପୁଣି ଜହ୍ନ ଦେଖାଦେଇଛି, ଆଶା ଦେଖାଦେଇଛି। ଅତ୍ୟନ୍ତ ଗୌରବର କଥା। ହକି ସହିତ ଅଧିକା ଗୌରବାନ୍ୱିତ ହେବାର ସୁଯୋଗ ମିଳିଯାଇଛି ଓଡ଼ିଶାକୁ। ସାଧାରଣତଃ ଜାତୀୟ ଆନ୍ତର୍ଜାତୀୟ କଥା କହିଲେ ଓଡ଼ିଶାର କଥା ଆଲୋଚନାକୁ ଆସେନି। ଆଜି ମଧ୍ୟ ଯେଉଁ ପିଲାମାନେ ଛାତିର ଜର୍ସିରେ ଓଡ଼ିଶା ଓଡ଼ିଶା ଲେଖି ଅଲମ୍ପିକରେ ଖେଳୁଛନ୍ତି, ସେମାନେ ଭାରତ ପାଇଁ ଖେଳୁଛନ୍ତି, ଏଥିରେ କହିବାର କୌଣସି ଦ୍ୱିଧା ନାହିଁ। କିନ୍ତୁ ଛାତିରେ ତ ଲେଖା ହେଇଛି ଓଡ଼ିଶା। ଅଲମ୍ପିକ ମଇଦାନକୁ ଭାରତୀୟ ପୁରୁଷ ହକି ହଉ, ଭାରତୀୟ ମହିଳା ହକି ହଉ, ଖେଳାଳିମାନେ ଯେତେବେଳେ କୁଦି ପଡ଼ୁଥିଲେ, ସ୍ପୋର୍ଟସ ଗେମ୍, ଖେଳ, ଭାବ, ପ୍ରୀତି, ଭାଇଚାରାର ଆଦାନ ପ୍ରଦାନ କରୁଥିଲେ ପଡ଼ିଆ ଭିତରେ, ଛାତିରେ ଲେଖା ହେଇଥିଲା ଓଡ଼ିଶା। ତେଣୁ ଆଜି ଯେତେବେଳେ ଗଳିରେ ଚାନ୍ଦ ଦେଖାଦେଇଛି, ଜହ୍ନ ଦେଖାଦେଇଛି, ଓଡ଼ିଶାବାସୀଙ୍କ ପାଇଁ ଆଜି ଦ୍ୱିତୀୟ ଜହ୍ନ। ଆସିବା କି ଅବସ୍ଥା ଥିଲା ଏ ଯେଉଁ ସ୍ୱର୍ଣ୍ଣିମ ଯୁଗ କଥା କହିଲୁ ହକିର, 1976 ମସିହା, ସେ ସମୟରେ ଖାଲି ହାତରେ ଭାରତ ଘରକୁ ଫେରିଲା ହକିରୁ। ତାର କାରଣ ହେଉଛି ପଡ଼ିଆ ବଦଳିଗଲା। ଯେଉଁ ଘାସ ପଡ଼ିଆରେ ଖେଳାଳି ଖେଳୁଥିଲେ, ସେ ପଡ଼ିଆ ବଦଳରେ ନୂଆ ଟର୍ଫ, ଧରି ନିଆଯାଉ ପ୍ଲାଷ୍ଟିକର ଘାସ ପଡ଼ିଆରେ ଖେଳିବାକୁ ପଡ଼ିଲା। ଆନ୍ତର୍ଜାତିକ ହକିର ନିୟମ ବଦଳିଗଲା। ୟୁରୋପର ଖେଳାଳିମାନେ ଖୁବ୍ ସହଜରେ ନିଜ ମଇଦାନକୁ, ନିଜର ଖେଳର ଅଭ୍ୟାସକୁ ପରିବର୍ତ୍ତନ କରିଦେଲେ ଏବଂ ଗରିବ ଭାରତ ନିଜର ଗରିବୀରେ ନାଁ ଲେଖାଇବା ପାଇଁ ଖେଳାଳିମାନଙ୍କୁ ପ୍ଲାଷ୍ଟିକ ଟର୍ଫର ସୁଯୋଗ ଦେଲାନି, ଦେଇପାରିଲାନି। ଇଏ ଏକ ଦୁଃଖର କଥା ଏବଂ ଆଜିର ଦିବସରେ ଇଏ ସମସ୍ତ କଥା ମଧ୍ୟ ଆଲୋଚନା କରିବା ବିଷୟ ଆବଶ୍ୟକତା ରହିଛି। କାରଣ ଆକୁ ହିଁ ନେଇ, ଏ ବିଚାରକୁ ନେଇ ଖାଲି ତ ବିଶ୍ୱଗୁରୁ କହିଦେଲେ ହେବନି। ଭାରତ ଆନ୍ତର୍ଜାତିକ ଅବସ୍ଥାରେ, ଆନ୍ତର୍ଜାତିକ ପଡ଼ିଆରେ ନିଜର ଆଧିପତ୍ୟ ଜାହିର କରିବାକୁ ହେଲେ ଆନ୍ତର୍ଜାତିକ ମାନକ ମେଣ୍ଟେନ୍ କରିବାକୁ ପଡ଼ିବ, ଯାହା ନ କରି ଆମେ ପଛରେ ପଡ଼ିଯାଇଥିଲେ। ମନେ ପକାନ୍ତୁ 2008 ମସିହା, ଯେତେବେଳେ ଭାରତୀୟ ହକି ଫେଲ୍ ହେଲା, ବିଫଳ ହେଲା ନିଜକୁ ଆନ୍ତର୍ଜାତିକ ଟିମ୍ ଭାବରେ ପ୍ରତିପାଦିତ କରିବା ପାଇଁ। ଇଏ ସମୟ ମଧ୍ୟ ଭାରତୀୟ ହକିରେ ଆସିଛି। 2012 ମସିହା ଲଣ୍ଡନ ଅଲମ୍ପିକରେ 12 ନମ୍ବର ବା ଶେଷ ଖେଳାଳି ହେଇ ରହିଗଲା ଭାରତୀୟ ହକି ଟିମ୍। 2014 ମସିହାରେ ଦିଲ୍ଲୀପ ତିର୍କୀ ପ୍ରବେଶ କରୁଛନ୍ତି ବିଜୁ ଜନତା ଦଳରେ। ହକି ସହିତ ରାଜନୀତିର ଟିକେ ସମ୍ପର୍କ ବି ରଖିବାର ଆବଶ୍ୟକତା ଅଛି, କାରଣ ବିନା ରାଜନୈତିକ ଚର୍ଚ୍ଚାରେ ହକିର ଆଲୋଚନା ଅଧା ଅଧୁରା, ବା ଯେକୌଣସି ବିଷୟର, ଯେକୌଣସି ସାମାଜିକ ବିଷୟର ଆଲୋଚନା ମଧ୍ୟ ଅଧା ଅଧୁରା। କାରଣ 80 ମସିହା ଅଲମ୍ପିକ କଥା ଯେତେବେଳେ ଆମେ ଆଲୋଚନା କରିବା, ଆମକୁ ରାଜନୀତି ପାଖକୁ ଯିବାକୁ ପଡ଼ିବ। 80 ମସିହାର ଅଲମ୍ପିକ ଥିଲା ଅଧା ଅଲମ୍ପିକ। ରଷିଆର ସୈନ୍ୟ ଆଫଗାନିସ୍ତାନରେ ମୁତୟନ ଥିଲେ। ସେଥିପାଇଁ ଆମେରିକା କହିଥିଲା ରଷିଆକୁ ଖେଳିବାକୁ ଯିବା ଦରକାର ନାହିଁ। ଅଧା ଟିମ୍, ଆମେରିକା ସମର୍ଥିତ ଟିମ୍ ମାନେ ରଷିଆକୁ ଯାଇନଥିଲେ, ଯାହା ଥିଲା ଭାରତର ଶେଷ ସ୍ୱର୍ଣ୍ଣ ଯୁଗର ଶେଷ ପାହାଚ। ଆଜି ଦିଲ୍ଲୀପ ତିର୍କୀଙ୍କର ପ୍ରବେଶ ଘଟେ 2014 ମସିହାରେ ବିଜୁ ଜନତା ଦଳରେ ଏବଂ ତା ପରଠୁ ଓଡିଶା ସରକାର ହକି ପାଇଁ ଚିନ୍ତା କରନ୍ତି। ହକିର ପରିବର୍ତ୍ତନର ସମୟ ଆସେ। ଓଡ଼ିଶାର ବିଭିନ୍ନ ଜାଗାରେ ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ, କିନ୍ତୁ ଆଜି ଓଡିଶା ସରକାର ଯେଉଁ ହକି ଟିମ୍କୁ ସ୍ପନ୍ସର କରିଛନ୍ତି, ବର୍ଷକୁ ପାଖାପାଖି 150 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶାର ପୁରୁଷ ହକି, ଭାରତର ପୁରୁଷ ହକି, ଭାରତର ମହିଳା ହକି ଟିମ୍ଙ୍କ ପଛରେ। ତାଙ୍କୁ ଆନ୍ତର୍ଜାତିକ କୋଚ୍ ମିଳୁଛି, ଆନ୍ତର୍ଜାତିକ ସ୍ତରର ମଇଦାନ ମିଳୁଛି, ଆନ୍ତର୍ଜାତିକ ସ୍ତରର ଟ୍ରେନିଂ ମିଳୁଛି। ସେସବୁର ଅନୁପ୍ରବେଶ ଘଟେ ଦିଲ୍ଲୀପ ତିର୍କୀଙ୍କର ଅନୁପ୍ରବେଶ ପରେ। ୟା ଭିତରେ ଗୋଟେ ଘଟଣା ଘଟିଛି 1983 ମସିହା। ମନେ ପକାନ୍ତୁ, 1983 ମସିହାରେ କ୍ରିକେଟରେ ଭାରତ ବିଶ୍ୱ ଚମ୍ପିଆନ ହେଇଛି ଏବଂ ସେତେବେଳକୁ ଟେଲିଭିଜନ ଆସିସାରିଛି। ରାଜନୀତି, ବଜାର ଏବଂ ଖେଳ ପରସ୍ପର ସହିତ ଅନୁବନ୍ଧିତ ହୋଇଯାଇଛନ୍ତି। ହକି ପଡ଼ିଆରେ ଘାସ ବ୍ୟବସ୍ଥା ନାହିଁ, ନୂଆ ବ୍ୟବସ୍ଥା ଅଛି। ଲୋକେ ହକି ପ୍ରତି ନିରୁତ୍ସାହିତ ହେବା ଆରମ୍ଭ କରିଛନ୍ତି। ସମାନ ସମୟରେ କ୍ରିକେଟ ପ୍ରବେଶ କରିଛି, ଟେଲିଭିଜନ ମଧ୍ୟ ପ୍ରବେଶ କରିଛି, ବଜାର ମଧ୍ୟ ପ୍ରବେଶ କରିଛି। ତମାମ ଦିନ ସାରା ଖେଳର ଝୁଙ୍କ ଭିତରେ ବସାଇ ରଖିବା ପାଇଁ ଟେଲିଭିଜନ ବିଜ୍ଞାପନ ଗୋଟେ ମାଧ୍ୟମ ହେଇଛି। ଲୋକଙ୍କ ଭିତରେ କ୍ରିକେଟ ପ୍ରତି ମଧ୍ୟ ଆଗ୍ରହ ବଢ଼ିଛି, ଉତ୍ସାହ ବଢ଼ିଛି, ରାଜନୈତିକ ଦଳମାନଙ୍କ ଭିତରେ ମଧ୍ୟ। ଆଜିକା ତାରିଖରେ ମଧ୍ୟ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସେ, ଗାଁ ଗଣ୍ଡାରେ ଟେନିସ୍ ବଲରେ cricket tournament, day and night cricket tournament ଆୟୋଜିତ ହୁଏ। ଯୁଆଡ଼େ ପାଣିର ସୁଅ ସିଆଡ଼େ ସମର୍ଥକ ଖୋଜିବା ବାହାନାରେ ବୋହିଯିବା ଭାରତୀୟ ରାଜନୀତିର ଏକ ପୁରୁଣା ଖେଇ କହିଲେ ହେବ, ଅଭ୍ୟାସ କହିଲେ ହେବ, ବଦ ଅଭ୍ୟାସ କହିଲେ ହେବ। ତେବେ ସେ ଯାହା ହଉ, ଓଡିଶା ସରକାର ଭାରତୀୟ ହକି ଟିମ୍କୁ ହାତକୁ ନେଲା ପରେ, ହକି ଟିମ୍ର ଦାୟିତ୍ୱକୁ ହାତକୁ ନେଲା ପରେ ଚାମ୍ପିୟନ୍ସ ଟ୍ରଫି କରିଛନ୍ତି 2014ରେ, FIH world cup ହେଇଛି ଓଡ଼ିଶାରେ, ହକି ଲିଗ୍ ଫାଇନାଲ 2017 ବି ଘଟିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟୁଛି 2018 ମସିହାରେ, ଯେତେବେଳେ ହକିର ବିଶ୍ୱକପ୍ ଓଡ଼ିଶା ଆୟୋଜନ କରିଛି। ନିଶ୍ଚିତ ଭାବରେ ସେ ସମୟରେ ବିଶ୍ୱକପ୍ ଆୟୋଜନ କରିବା ବେଳେ ଆଲୋଚନା ହେଇଛି, ସମାଲୋଚନା ବି ହେଇଛି ଓଡ଼ିଶା ସରକାରଙ୍କର, କିନ୍ତୁ ଆଜି ଫଳ ଫଳିଛି ଏବଂ ଏ ବାହାଦୁରୀ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଏବଂ ନବୀନ ବାବୁଙ୍କର ମଧ୍ୟ। ଯେଉଁ ଏକଜିଦିଆ ମୁଁ ଏଇଟା କରିବି, ଯେଉଁଥିପାଇଁ ବିଜୁବାବୁ ପ୍ରଖ୍ୟାତ ଆଉ କୁଖ୍ୟାତ, ସମାନ ଜିନ୍ରେ ନବୀନ ବାବୁ ଆକୁ କରେଇଛନ୍ତି। ଓଡ଼ିଶାରେ ହକିର ବିଶ୍ୱକପ୍ ଆୟୋଜନ ହେବା, ଓଡିଶା ସରକାର ହକି ଟିମ୍ର ସ୍ପନ୍ସର ହେବା, ଏ ନବୀନଙ୍କର ଏକଜିଦିଆ ଗୁଣର ଏକ ପ୍ରତିଫଳନ, ତାର ସୁଫଳ ଆମେ ଦେଖିବାକୁ ପାଉଛେ। ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ, କରିବାର ମଧ୍ୟ ଆବଶ୍ୟକତା ନାହିଁ। ଏବେ ତ ସମୟ ଆସିଛି ଯେକୌଣସି କ୍ରୀଡ଼ାରେ କ୍ରୀଡ଼ାବିତଙ୍କ ସହ ରାଜନୈତିକ ଲୋକଙ୍କର, ପ୍ରଧାନମନ୍ତ୍ରୀଙ୍କର, ଯେକୌଣସି ଅବସ୍ଥାରେ ଯେକୌଣସି ସକାରାତ୍ମକ ଜିନିଷରେ ନେତାଙ୍କର ଫଟୋ ଯୋଡ଼ି ଦିଅ। ତେଲ ପଛେ 100 ଟଙ୍କା ହଉ, ପେଟ୍ରୋଲ ପମ୍ପରେ ବାଇଗଣ ଏବଂ ଗ୍ୟାସ୍ ସିଲିଣ୍ଡର ଫଟୋ ଲଗେଇ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗେଇ ଦିଅ। ଇଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ସେ ପ୍ରକ୍ରିୟା ଭିତରେ ନୀରବରେ ଓଡିଶା ସରକାର ନିରବଚ୍ଛିନ୍ନ ଭାବରେ ହକିକୁ ସମର୍ଥନ କରିଛନ୍ତି। ଯେତେବେଳେ ଅପରପକ୍ଷରେ ଭାରତୀୟ ରାଜନୈତିକ ବ୍ୟବସ୍ଥାରେ ଗୋଟିଏ ଷ୍ଟାଚ୍ୟୁ ତିଆରି ହେଉଛି ନିର୍ବାଚନରେ ଭୋଟ ପ୍ରଚାର ପାଇଁ, ଲୋକଙ୍କ ଭିତରେ ବିଚାରଧାରାରେ ଇତିହାସକୁ ଆଉ ଥରେ ପୁନର୍ମୂଲ୍ୟାୟନର ଏକ ନୂଆ ପରମ୍ପରା ଆରମ୍ଭ କରିବା ପାଇଁ ଷ୍ଟାଚ୍ୟୁ ନିର୍ମାଣ ଚାଲିଛି। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଚାଇନାରୁ ଲୋକେ ଆସି ଷ୍ଟାଚ୍ୟୁ ତିଆରି କରୁଛନ୍ତି ଗୁଜୁରାଟରେ। ସେ ସମୟରେ ନୀରବରେ ଓଡିଶା ସରକାର ଭାରତୀୟ ହକି ଟିମ୍କୁ ସ୍ପନ୍ସର କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ହକି ଟିମ୍। ଏଠି ଓଡ଼ିଶାର ଜଣେ ଦୁଇ ଜଣ ଖେଳାଳି ଅଛନ୍ତି। ଓଡ଼ିଶା ଖେଳାଳିଙ୍କ ମଧ୍ୟରେ ଏ ରୋଷ ବି ରହିଛି ଯେ ଓଡ଼ିଶା ଖେଳାଳି ସୁଯୋଗ ପାଉନାହାନ୍ତି ଭାରତୀୟ ହକିରେ, କିନ୍ତୁ ଓଡିଶା ସରକାର ସେ ଘର କଥାକୁ, ସେ ପଛ କଥାକୁ ଚାହିଁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ନିରନ୍ତର ସମର୍ଥନ ଦେଇ ଚାଲିଛନ୍ତି ଭାରତୀୟ ହକି ଦଳକୁ। ଆଜି ଯେତେବେଳେ ଓଡ଼ିଶା ଲେଖି ସେମାନେ ଖେଳୁଥିଲେ, ସେମାନେ ପରିଚିତ ହେଉଥିଲେ ଭାରତୀୟ ହିସାବରେ ଏବଂ ନାଁ କମାଉଥିଲେ ଭାରତୀୟଙ୍କର ଏବଂ ସାରା ଭାରତବର୍ଷରେ। ଏହାକୁ ହିଁ କୁହନ୍ତି ଫେଡେରାଲ ସିଷ୍ଟମ, ଏହାକୁ ହିଁ କୁହନ୍ତି ସଂଘୀୟ ବ୍ୟବସ୍ଥା, ଏହାକୁ ହିଁ କୁହନ୍ତି ନ୍ୟାସନାଲ ଇଣ୍ଟିଗ୍ରେସନ। ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଖେଳାଳିମାନେ ହକି ଷ୍ଟିକ୍ ଧରି ଦୌଡ଼ୁଥିଲେ ଏବଂ ଜର୍ସିରେ ଲେଖା ହେଇଥିଲା ଓଡ଼ିଶା ଓଡ଼ିଶା। ଯେତେବେଳେ ହକି କଥା ମନେ ପକାଇବା, ନିଶ୍ଚିତ ଭାବରେ ଚାନ୍ଦକୁ ମନେ ପକାଇବା। ଯେତେବେଳେ ଚାନ୍ଦ କଥା ମନେ ପଡ଼ିବ, ସେତେବେଳେ ଦୁଇ ଜଣ ଚାନ୍ଦ ମନେ ପଡ଼ିବେ। ଓଡ଼ିଶାର ଆଉ ଜଣେ ସ୍ପ୍ରିଣ୍ଟର ଧାବିକା ଦୁତି ଚାନ୍ଦଙ୍କ କଥା ମନେ ପଡ଼ିବ। ଅଲମ୍ପିକର କଥା ମନେ ପକାଇଲା ବେଳେ ଦୁତି ଚାନ୍ଦଙ୍କ କଥା ମନେ ପକାଇବାକୁ ପଡ଼ିବ ଏବଂ ହକିର ଚାନ୍ଦ କଥା ମନେ ପକାଇଲା ବେଳେ ଧ୍ୟାନଚାନ୍ଦଙ୍କ କଥା ମନେ ପକାଇବାକୁ ପଡ଼ିବ, ଯାହାକୁ ସେତେବେଳେ ଚାନ୍ଦ ବୋଲି କୁହାହେଉଥିଲା। 1936 ମସିହା, ସଂଯୋଗ ଦେଖନ୍ତୁ, ତାରିଖ ଅଗଷ୍ଟ 15, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଉଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଉଛି। 1936 ମସିହା ଅଗଷ୍ଟ 15 ତାରିଖ, ଅଗଷ୍ଟ 15 ତାରିଖରେ 47 ମସିହାରେ ଭାରତ ସ୍ୱାଧୀନତା ପାଉଛି। ତାରିଖର ମଧ୍ୟ ସଂଯୋଗ ରହିଛି। ହକିର ଟୁର୍ଣ୍ଣାମେଣ୍ଟ, ଫାଇନାଲ ଟୁର୍ଣ୍ଣାମେଣ୍ଟ ଅଲମ୍ପିକ ଖେଳ ହେଉଛି ଜର୍ମାନରେ। ବିଶ୍ୱର ଅନେକ ମାନବ ପ୍ରେମୀ ଚାହୁଁନାହାନ୍ତି ଜର୍ମାନରେ ଅଲମ୍ପିକ ହେବା ପାଇଁ, କାରଣ ସେ ବେଳରେ ହିଟଲର ସବୁ ଖେଳ ଦେହରେ ନିଜର ବ୍ରାଣ୍ଡକୁ ଲଗେଇ ଚାଲିଛନ୍ତି। ତଥାପି ଭାରତ ତା ଟିମ୍କୁ ପଠେଇଛି, ପରାଧୀନ ଭାରତ ତା ଟିମ୍କୁ ପଠେଇଛି। ପରାଜିତ ହେଉଛି ଫାଇନାଲ ମ୍ୟାଚ୍ରେ ଜର୍ମାନ। ଏବଂ ଯେତେବେଳେ ଖେଳ ହେଉଛି, ପଡ଼ିଆ ଓଦା ଅଛି, ସେତେବେଳେ ପ୍ଲାଷ୍ଟିକ୍ ଟର୍ଫର କଥା ଆସିନି, ପଡ଼ିଆର କଥା ଆସିଛି। ଜୋତା ଖସୁଛି, ଧ୍ୟାନଚାନ୍ଦ ଜୋତାକୁ ଫୋପାଡ଼ି ଦେଇଛନ୍ତି, ଖାଲି ପାଦରେ ଦୌଡ଼ି ଦୌଡ଼ି ଗୋଲ ଦେଇଛନ୍ତି। ଏବଂ ଜର୍ମାନ ସହିତ ଖେଳ ହେଉଛି, ଭିକ୍ଟ୍ରି ସବୁବେଳେ ଜର୍ମାନ ସହିତ ରହିବ, ଏ ବିଚାରଧାରାରେ ହିଟଲର ବସିଛନ୍ତି ଷ୍ଟାଡିୟମରେ ଏବଂ ନିର୍ଦ୍ଦେଶ ଦେଉଛନ୍ତି ଆସନ୍ତାକାଲି ସେରିମନି ହେବ, ପୁରସ୍କାର ଦେବା ସେରିମନି ହେବ। ତାର ଦିନ ସେରିମନି ହେଇଛି, ହିଟଲର ପହଞ୍ଚୁଛନ୍ତି। ହିଟଲର ପହଞ୍ଚିଲା ବେଳେ ଧ୍ୟାନଚାନ୍ଦଙ୍କ ଜୋତାକୁ ତାଙ୍କ ନଜର ଆସିଛି। ଜୋତାରେ ବୁଢ଼ା ଆଙ୍ଗୁଠି ଦେଖାଯାଉଛି, ଛିଣ୍ଡି ଯାଇଥିବା ଜୋତା। ହିଟଲର ପଚାରୁଛନ୍ତି, କ'ଣ କରୁଛ? ଧ୍ୟାନଚାନ୍ଦ କହୁଛନ୍ତି, ଆର୍ମିରେ ଅଛି, ସେନାରେ ଅଛି। କ'ଣ ଅଛ? ଲ୍ୟାନ୍ସ ନାୟକ ଅଛି। ହିଟଲର କହୁଛନ୍ତି, ଜର୍ମାନକୁ ପଳେଇ ଆସ, କର୍ଣ୍ଣେଲ ହେବ। ଧ୍ୟାନଚାନ୍ଦ କହୁଛନ୍ତି, ପଞ୍ଜାବ ରେଜିମେଣ୍ଟ ମୋ ପାଇଁ ସବୁଠୁ ବଡ଼, ଭାରତ ମୋ ପାଇଁ ସବୁଠୁ ବଡ଼। ସେ ସମୟରେ ଟିମ୍ର ମ୍ୟାନେଜର ଶମ୍ଭୁ ଗୁପ୍ତା ନା ମୋର ମନେ ପଡ଼ୁନି, ପରାଧୀନ ଭାରତରେ ମଧ୍ୟ ଘୋଷିତ ହୋଇନଥିଲେ, ସେ ତ୍ରିରଙ୍ଗା କଂଗ୍ରେସର ଝଣ୍ଡା ଥିଲା, ତାକୁ ନେଇଛନ୍ତି, ତାକୁ ଉଡ଼େଇଛନ୍ତି। ସେ ଗୌରବ ଭାରତ ସହିତ ଥିଲା। ଏବଂ ଆଜି ଯେତେବେଳେ ଭାରତ ହକି ଜିତୁଛି, ଏଭଳି ଗୌରବରେ ରୋମାଞ୍ଚିତ ହେବାର ଅବକାଶ ବି ଆସିଛି। ଆସିବା କି ଅବସ୍ଥାରେ ଆମେ ଭାରତବାସୀ ନକାରାତ୍ମକ ଢଙ୍ଗରେ ନିଜକୁ ପକେଇଛେ। ଭାରତୀୟ ମହିଳା ହକି ଟିମ୍ 2 ଦିନ ତଳେ ମ୍ୟାଚ୍ ହାରିଲା ପରେ ଉତ୍ତରପ୍ରଦେଶରେ ଜଣେ ମହିଳା ଖେଳାଳିଙ୍କ ଘର ବାହାରେ ଅଭାବନୀୟ କାଣ୍ଡ ଘଟିଛି। କାରଣ ମହିଳା ଖେଳାଳି ଦଲିତ ଥିଲେ। କିଛି ସବର୍ଣ୍ଣଙ୍କ ବିଚାରଧାରା ହେଉଛି ଦଲିତମାନଙ୍କୁ ଟିମ୍ରେ ନେବା ହେତୁ ଭାରତ ଟିମ୍ ହାରୁଛି। ସେମାନେ ତାଙ୍କ ଦ୍ୱାରେ ପ୍ରତିବାଦ କରୁଛନ୍ତି, ଜାମା ଖୋଲି ପ୍ରତିବାଦ କରୁଛନ୍ତି। କି ବିଚାରଧାରା ଭିତରକୁ ଆମେ ଯାଇଛେ? ଭାରତ 140 କୋଟି ଦେଶର ଭାରତ, ଯେତେବେଳେ ଅଲମ୍ପିକ ବା ବିଶ୍ୱକପ୍ର ତାଲିକା ଗଣା ହୁଏ, ଆମ ନମ୍ବର ପଛ ଆଡ଼ୁ 0, 1, 2, 3 ବି ହୁଏନି। ଏ ହେଉଛି ଭାରତର ସ୍ଥିତି। ଏ ସ୍ଥିତିର କାରଣ ହେଉଛି ଖେଳାଳିମାନଙ୍କୁ ଦୈନିକ ଗୋଟାଏ ଅଣ୍ଡା, କପେ କ୍ଷୀର ଏ ଦେଶ ଦେଇପାରେନି, ଯାହାକି ଭାରତବର୍ଷର ପ୍ରତି ଶିଶୁର ଅଧିକାର। ପ୍ରତି ଶିଶୁର ସୁଷମ ଖାଦ୍ୟ ଅଧିକାର, ଉତ୍ତମ ସ୍ୱାସ୍ଥ୍ୟ ଅଧିକାର। ସେଇଠୁ ଆରମ୍ଭ ହୁଏ ମାନସିକ ଚିନ୍ତନ। ଯେଉଁ ମାନସିକ ଚିନ୍ତନ ନାଗରିକ ତିଆରି କରେ, ଶାରୀରିକ ଚିନ୍ତନ ଖେଳାଳି ତିଆରି କରେ, ଯାହା ଭାରତବର୍ଷରେ ନାହିଁ।
ଖେଳରେ ବିଜେତା ହେଇଗଲା ପରେ ବିଜେତାର ବାପ ବୋଲେଇବା ପାଇଁ, ବିଜେତାର ସ୍ପନ୍ସର ବୋଲେଇବା ପାଇଁ ଶହ ଶହ ଲୋକ ମଇଦାନକୁ ପଳାଇ ଆସନ୍ତି। 6-4 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଖେଳିଲା ପରେ, ଗୋଲ ଦେଲା ପରେ ମର୍ସିଡିସ୍ କାରର ଅଭାବ ରୁହେନି, କିନ୍ତୁ ସଂଘର୍ଷ ପାଇଁ ଖେଳୁଥିଲା ବେଳେ ଫାଳେ ଅଣ୍ଡାର ଅଭାବ ରହିଯାଏ। ଇଏ ହେଉଛି ଭାରତବର୍ଷର ସମସ୍ୟା। ସେଇ ଚାନ୍ଦଙ୍କ କଥା ଯେତେବେଳେ ଆଲୋଚନା କରୁଛେ, କହୁଥିଲି ଏଇ ଅଲମ୍ପିକ୍ ବିଷୟରେ ଆଲୋଚନା କଲାବେଳେ ଓଡ଼ିଶାର ଗୋଟେ ଝିଅ ଦୌଡ଼ୁଛି, ତା ନାଁ ହେଉଛି ଦୂତି ଚାନ୍ଦ। ଦୂତି ଚାନ୍ଦ ଆମକୁ ଅନେକ ଆନ୍ତର୍ଜାତିକ ମେଡାଲ ଦେଇସାରିଛନ୍ତି। ଦୂତି ଚାନ୍ଦଙ୍କର ପରିଚୟ ମଧ୍ୟ ରହିଛି ଆନ୍ତର୍ଜାତିକ ସ୍ତରରେ। ଦୁର୍ଭାଗ୍ୟ, ଖେଳରେ ହାର ଜିତ ଅଛି। ଭାରତ ବି ଦିନେ ହକିରେ ଶେଷ ନମ୍ବର ଖେଳାଳି ହେଇଥିଲା। ଭାରତ ବି, ଏଇ ଭାରତ ବି ହକି ଖେଳିବା ପାଇଁ ଅଲମ୍ପିକରେ ଥରେ ଅଯୋଗ୍ୟ ଘୋଷିତ ହୋଇଥିଲା। କିନ୍ତୁ ଓଡ଼ିଶାର ଗ୍ରାମାଞ୍ଚଳର ଗୋଟାଏ ଝିଅ, ଓଡ଼ିଶା କହିଲେ ଅପପୁଷ୍ଟିର ରାଜଧାନୀ ହେଉଛି ଭାରତବର୍ଷର ଓଡ଼ିଶା। ମା ଗର୍ଭରୁ ଅପପୁଷ୍ଟି ଶିଶୁ ଜନ୍ମ ହୁଏ। ଯାଜପୁର ଜିଲ୍ଲାର ଗ୍ରାମାଞ୍ଚଳରୁ ଆସିଥିବା ଝିଅ ଅଲମ୍ପିକ ମଇଦାନରେ ଟ୍ରାକ୍ରେ ଛିଡ଼ା ହେଇ ଦୌଡ଼ିଲା ଏବଂ ସଫଳତା ପାଇଲାନି। ତାପରେ ଆମ ଗଣମାଧ୍ୟମରେ ଯେଉଁ ଲଜ୍ଜାଜନକ ଘଟଣା ସବୁ ଘଟିଗଲା ଏବଂ ଦୂତି ଚାନ୍ଦଙ୍କର ବ୍ୟକ୍ତିଗତ ଜୀବନ, ତାଙ୍କର ପରିବାର, ତାଙ୍କ ପରିବାରର ଆର୍ଥିକ ଅବସ୍ଥା, ଆକୁ ନେଇ ଯାହା ଘଟିଲା ଏବଂ ଏ ଘଟଣା ଏତେ ଗୁରୁତ୍ୱପୂର୍ଣ୍ଣ ସେ ପର୍ଯ୍ୟନ୍ତ ନଥିଲା ଯେପର୍ଯ୍ୟନ୍ତ ଘଟଣାକୁ ନେଇ ଦୂତି ଚାନ୍ଦ ନିଜର ମତ ପ୍ରକାଶ କରିନଥିଲେ। ସେ ଉତ୍ତରପ୍ରଦେଶରେ ଜଣେ ମହିଳା ଖେଳାଳିଙ୍କ ଦୁଆରେ ଜାମା ଖୋଲି ନାଚିବା କଥା ହଉ ଏବଂ ଦୂତି ଚାନ୍ଦଙ୍କୁ ନକାରାତ୍ମକ ଢଙ୍ଗରେ ସମାଲୋଚନା କରିବାର କଥା ହଉ ଏବଂ ମେଡାଲ ପାଇଲା ପରେ ସେ ମେଡାଲକୁ ନେଇ ମେଡାଲ ସହିତ ନିଜର ଅହଙ୍କାର, ନିଜର ପରିଚୟ ଯୋଡ଼ିବା ପାଇଁ, ଫଟୋ ଯୋଡ଼ିବା ପାଇଁ ବ୍ୟାନରରେ ପ୍ରତିଯୋଗିତା କରିବା କଥା ହଉ, ଏ ସମସ୍ତ କଥା ଯେକୌଣସି ଖେଳ ପାଇଁ ଏକ ନକାରାତ୍ମକ ବିଚାର ଆଣିଦିଏ। ତେବେ ସେ ଯାହା ହଉ, ଓଡ଼ିଶା ପାଇଁ ଆମର ଏକ ଗୌରବର କଥା। 7 ନମ୍ବର ଖେଳାଳି ହେଲେ ମଧ୍ୟ ଆମ ଝିଅ ଦୂତି ଚାନ୍ଦ ୟୁରୋପର 7 ଫୁଟିଆ ମହିଳା ଦୌଡ଼ାଳିଙ୍କ ସହିତ ଅଲମ୍ପିକ୍ ଟ୍ରାକ୍ରେ ଓଡ଼ିଆ ଝିଅ ଠିଆ ହେଇଛି, ଦୌଡ଼ିଛି, ଅତୀତରେ ବି ମେଡାଲ ଆଣିଛି ଏବଂ ଓଡ଼ିଶା ପୁରୁଷ ହକି ଟିମ୍ ବ୍ରୋଞ୍ଜ ପାଇବ ଏକଥା ଫାଇନାଲ ହେଇଛି। ମହିଳା ହକି ଟିମ୍ ବ୍ରୋଞ୍ଜ ଅପେକ୍ଷାରେ ଅଛି। ଆମ ପାଇଁ କମ୍ କଥା ନୁହଁ। ଅନୁରୋଧ କରୁଛୁ, ସବସ୍କ୍ରାଇବ୍ କରିନେବେ, ସେୟାର କରିନେବେ। ଆଜି ଗୋଟେ ଖୁସିର ଦିନ, ଗଲି ମେ ଆଜ ଚାନ୍ଦ ନିକିଲା। ରହିଲୁ, ବହୁତ ବହୁତ ଧନ୍ୟବାଦ।